ବର୍ତ୍ତମାନ ଆମ କଟକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆୟୋଜିତ କାର୍ଯ୍ୟକାରିଣୀ
ସତ୍ୟ ତଥ୍ୟ ଭିତ୍ତିକ ସମ୍ବାଦ ପରିବେଷଣ ଦ୍ୱାରା ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ଲୋକଟିକୁ ତାର ନ୍ୟାଯ୍ୟ ଅଧିକାର ମିଳେ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। State Union of Journalist Odisha ସହଯୋଗରେ କଟକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ତିଗିରିଆଠାରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ନରସିଂହପୁର ବିଧାୟକ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏସ୍ୟୁଜେ କଟକ ଜିଲ୍ଲା ସଭାପତି ରମେଶ ପ୍ରଧାନ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ରାଜ୍ୟ ସାମ୍ବାଦିକ ସଂଘ ସଭାପତି କୈଳାସ ନାୟକ, ସାଧାରଣ ସମ୍ପାଦକ ପ୍ରଶାନ୍ତ ପାଢ଼ୀ, କୋଷାଧ୍ୟକ୍ଷ ଅଖିଳେଶ ମହାନ୍ତି, ଅଧ୍ୟାପକ ବିରଞ୍ଚି ନାରାୟଣ ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶଶିଭୂଷଣ ଷଡ଼ଙ୍ଗୀ ଏବଂ ସମ୍ପାଦକ ବାଳକୃଷ୍ଣ ପଟ୍ଟନାୟକ, ରଘୁନାଥ ଆଚାର୍ଯ୍ୟ, ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଗୌରଚନ୍ଦ୍ର ସାହୁ, ଉପସଭାପତି ପ୍ରଦୀପ୍ତ ମହାପାତ୍ର, ଶୁଭେନ୍ଦୁ ମହାପାତ୍ର, ରତ୍ନାକର ବାରିକ, ମୀନକେତନ ଦାସ, ପନେଇ ଖାଁ, ଜାଫର ଖାଁ, ରାଧାନାଥ ମହାପାତ୍ର, ହରିହର ସାହୁ, ହେମନ୍ତ ଦାସ, ସୁରେଶ ବଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର 30ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାର୍, କହିବେ, ଆଜି ଆସିଥିଲେ କଟକ ଜିଲ୍ଲା
ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକମାନଙ୍କର ଓଡ଼ିଶାର ଯେଉଁ ସଂଘ, ତାର କଟକ ଜିଲ୍ଲା ଯେଉଁ ଶାଖା ତିଗିରିଆରେ ଆଜି ତାର କାର୍ଯ୍ୟକାରିଣୀ ଏବଂ ଆଲୋଚନା ଚକ୍ର ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି ତିଗିରିଆ କଲ୍ୟାଣ ମଣ୍ଡପରେ। ଏବଂ ସ୍ଥାନୀୟ ସାମ୍ବାଦିକ ଏବଂ ସ୍ଥାନୀୟ ଜନନେତାମାନେ ଏହାର ଅଛନ୍ତି ଅଭ୍ୟର୍ଥନା ଦାୟିତ୍ୱରେ। ଜିଲ୍ଲା ସଭାପତି ସମ୍ପାଦକ, ରାଜ୍ୟ ସଭାପତି ସମ୍ପାଦକ, କାର୍ଯ୍ୟକର୍ତ୍ତାଙ୍କଠୁ ନେଇ କାର୍ଯ୍ୟକାରିଣୀରେ ସମସ୍ତେ ପ୍ରାୟ ଅଛନ୍ତି। ଏବଂ ସମାଜର ଗଠନରେ ସାମ୍ବାଦିକର ଯେଉଁ ଭୂମିକା, ସାମ୍ବାଦିକତାର ଭୂମିକା, ଏ ସମ୍ପର୍କରେ ଆଲୋଚନା ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ଏଥିରେ ଆମର ଏଇ ଆଠଗଡ଼ ସବ୍ ଡିଭିଜନର ମୁଁ ବିଧାୟକ ହିସାବରେ ମୋତେ ବି କଟକ ଜିଲ୍ଲାର ଆମନ୍ତ୍ରିତ କରାଯାଇଥିଲା। ପାଖ ତିଗିରିଆର ବିଧାୟକ ମଧ୍ୟ ସେ ବି ଆମନ୍ତ୍ରିତ ହୋଇଛନ୍ତି, ସେ ମଧ୍ୟ ଯୋଗ ଦେବେ। ଏବଂ ଏକୁ ମାନ୍ୟବର ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ବି ଆସି ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେବେ। ଏବଂ ଏଥିରେ ଆମ ବିଭିନ୍ନ ଯେଉଁ ଆଲୋଚନା ଆଜିର ସମୟକୁ ନେଇକରି, ଏକବିଂଶ ଶତାବ୍ଦୀର ଆହ୍ୱାନକୁ ନେଇକରି ଏବଂ ତା ଭିତରେ ଯୁଗେ ଯୁଗେ ସାମ୍ବାଦିକତାଙ୍କର ଯେଉଁ ଆମର ସାମାଜିକ ସମାଜକୁ ଗଠନରେ ଯେଉଁ ଦାୟିତ୍ୱବୋଧ ରହିଛି, ଦେଶ ସ୍ୱାଧୀନତା କରିବା ପାଇଁ, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଯାହା ନିଭାଉଥିଲେ ସାମ୍ବାଦିକମାନେ ନିକଟ ଅତୀତରେ, ଏବଂ ତାକୁ ଆଜି ଯେଉଁ ଟେକ୍ନୋଲୋଜିର ଆହ୍ୱାନରେ ଏବଂ ଆମର ଗଣତନ୍ତ୍ର ନାଁରେ ସ୍ୱୈରାଚାରର ସ୍ୱରକୁ ପ୍ରତିହତ କରି କିଭଳି ସମନ୍ୱିତ ବିକାଶ ହୋଇପାରିବ, କିଭଳି ଇକ୍ୱିଟେବଲ୍ ଡେଭଲପମେଣ୍ଟ ହୋଇପାରିବ, ସାମାଜିକ ସଂଶକ୍ତି ରହିପାରିବ, ଆମ ସଂସ୍କୃତିର ଭିତ୍ତିଭୂମି ଉପରେ ତାହା କିଭଳି ବରକରାର ରହିବ, ସେ ବିଷୟରେ ଆଲୋଚନା ହେଉଛି।
ସାର୍, ଆଉ ଗୋଟେ କଥା ସାର୍, ଯଦି କହିବା ସାର୍, ଗୋଟେ କଥା ସାର୍, ଯଦି କହିବା ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଆମର ଦାବି ରହୁଛି ଯେ ସାମ୍ବାଦିକମାନଙ୍କ ପାଇଁ କିଛି ଭତ୍ତାର ବନ୍ଦୋବସ୍ତ କରାଯାଉ, ସେମାନଙ୍କ ଭବିଷ୍ୟତ ପାଇଁ କିଛି ବନ୍ଦୋବସ୍ତ କରାଯାଉ। ସାର୍, ଏ ନେଇ ଆପଣ କ'ଣ କହିବେ?
ସାମ୍ବାଦିକମାନଙ୍କ ପାଇଁ କଲ୍ୟାଣ ପାଇଁ ଦେଖିବେ, ଆଗ ଗୋଟେ ମାନେ ତାଙ୍କର ଲାଇଫ୍ ସେଭିଂ କିଛି ନଥିଲା, ଯେଉଁ ତା ଇନ୍ସୁରାନ୍ସଠୁ ଆରମ୍ଭ କରି ତାଙ୍କୁ ଆମେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କି ଅନ୍ୟଥରେ ଅନ୍ତର୍ଭୁକ୍ତ କରାଇବା ସହିତ ସେମାନଙ୍କ ପାଇଁ ସ୍ପେଶାଲାଇଜ୍ ଯେଉଁ ପାଣ୍ଠି ଗଠନ ଠାରୁ ତାଙ୍କୁ ଦୁର୍ବିପାକରେ ଯିଏ ପଡ଼ିଲା, କୋଭିଡ଼ ସମୟରେ ଅନେକ ନିର୍ଭୀକ ସାମ୍ବାଦିକ ସମ୍ବାଦ ପରିବେଷଣ ବେଳେ ମୃତ୍ୟୁମୁଖରେ ପଡ଼ିଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଥିପାଇଁ ସ୍ୱତନ୍ତ୍ର ମଞ୍ଜୁରୀ ବି କରାଇଥିଲେ। ତେଣୁ ଓଡ଼ିଶା ସରକାର ସାମ୍ବାଦିକଙ୍କର ଯେଉଁଟା ନ୍ୟାଯ୍ୟ ରହିଛି ସେଥିପ୍ରତି ସହାନୁଭୂତିଶୀଳ ଏବଂ ସାମ୍ବାଦିକମାନେ ଆମର ଡେଭଲପମେଣ୍ଟର ପ୍ରକ୍ରିୟାରେ ସେମାନଙ୍କ ବଳିଷ୍ଠ ଯୋଗଦାନ ପାଇଁ ସେଥିରେ ତାଙ୍କର ମଧ୍ୟ ଓଡ଼ିଶା ସରକାରଙ୍କର ସେ ଭାବନା ରହିଛି। ଯେଉଁଠି କେଉଁଠି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଲେ ଯଦି ବିନା କାରଣରେ ହେଇଛି, ତାହେଲେ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ହୋମ୍ ଡିପାର୍ଟମେଣ୍ଟ ନେଉଛି, ସେଥିପାଇଁ ସର୍କୁଲାର ବି ଅଛି ରାଇଟ୍ରେ ଦେଇକି।
ସୁରକ୍ଷା ଆଇନ ପାଇଁ ସରକାର
ଯାହା ଅନ୍ୟ ରାଜ୍ୟମାନେ କରିଛନ୍ତି ତାକୁ ଆଣିଲେ ସେ ବିଷୟ ଆମେ ବି ଯେଉଁ କଥାଟାକୁ ଆମେ ବି ବାରାନ୍ତରେ ଆମ ଫୋରମରେ ହେଉ କିମ୍ବା ବିଧାନସଭାରେ ହେଉ ତାକୁ ମଧ୍ୟ ଆମେ ଆଲୋଚନା କରିବୁ, ଦଳମତ ନିର୍ବିଶେଷରେ ତାକୁ ନିଆଯିବ।
କୈଳାସ ଚନ୍ଦ୍ର ନାୟକ, ସଭାପତି, ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶା। ଆଜି କଟକ ଜିଲ୍ଲାର ତିଗିରିଆ ଠାରେ କଟକ ଜିଲ୍ଲା ଆମ ଶାଖା ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଆମେ ଯେହେତୁ ରାଜ୍ୟ ସରକାରଙ୍କର ପ୍ରତିନିଧି ମନ୍ତ୍ରୀ ଥିଲେ, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ କରିଆସୁଛୁ ଯେ ସରକାର ସାମ୍ବାଦିକମାନଙ୍କର ଯେଉଁ ସ୍ୱାର୍ଥ ସୁରକ୍ଷା ସମ୍ମାନ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଏବଂ ସବୁଦିନ ପାଇଁ ଯେମିତି ଯେଉଁ ରହିଛି ଗୋପବନ୍ଧୁ ବୀମା ଯୋଜନାର ତା'ର ସୁଫଳ ପାଇବେ, ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବେ। 2 ଲକ୍ଷଟି 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ସର୍ବନିମ୍ନ କରାଯାଉ, 10 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ କରାଯାଉ ଏବଂ ଯେଉଁ ବ୍ୟାଙ୍କର ଗୁଡ଼ିକର ସରଳୀକରଣ ରହିଛି ତାକୁ କରାଯାଉ। ଯାବତୀୟ ଖର୍ଚ୍ଚ ଯେତିକ ହେଉଛି ମେଡ଼ିକାଲରେ ସମସ୍ତ ଖର୍ଚ୍ଚ ତାକୁ ବହନ କରାଯାଉ ଇନ୍ସୁରାନ୍ସରୁ। କେବଳ ସେମାନେ କ'ଣ କରୁଛନ୍ତି ନା ଆଡ଼ମିସନ୍ କଲେ ଯାଇକି ଆପଣଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳୁଛି। ଏ କଥାକୁ ସରକାର ଟିକେ ତାକୁ ପରିବର୍ତ୍ତନ କରନ୍ତୁ। ସର୍ବୋପରି ସାମ୍ବାଦିକମାନଙ୍କୁ ଗୋଟେ ବଞ୍ଚିବାର ନିଶ୍ଚିତତା ଆବଶ୍ୟକ ଅଛି। ଭତ୍ତା ଦିଅନ୍ତୁ ସାମ୍ବାଦିକମାନଙ୍କୁ, ପେନ୍ସନ୍ ମଧ୍ୟ ଦିଅନ୍ତୁ ଏବଂ ସାରା ଜୀବନ ଜୀବନ୍ତୀ ସେମାନେ ଭଲରେ ବଞ୍ଚିବେ ସେ ବ୍ୟବସ୍ଥା ଏବଂ ରାଜଧାନୀ ଉପରେ ଏକ ସାମ୍ବାଦିକ ଭବନ ନିର୍ମାଣ କରାଯାଉ। ସର୍ବୋପରି ଆମେ ଦାବି କରୁଛୁ ଯେ ମିଡ଼ିଆ ହାଉସ୍ ଉପରେ ନିର୍ଭର ନ କରିକି ସରକାର ନିଜେ ଆପଣଙ୍କର ସରକାର ଅଧିସ୍ୱୀକୃତି କମିଟି କରିକି ନିଜେ ସାମ୍ବାଦିକମାନଙ୍କୁ ଦିଅନ୍ତୁ। ସେମାନେ ବ୍ଲକ ଜରିଆରେ ଏବଂ ଯେହେତୁ ଜିଲ୍ଲା ପ୍ରଶାସନ ଜରିଆରେ ତଥ୍ୟ ସଂଗ୍ରହ କରନ୍ତୁ, କେଉଁମାନେ ସାମ୍ବାଦିକତା କରୁଛନ୍ତି। ଯେମିତି ଆପଣଙ୍କର ଗୋପବନ୍ଧୁ ବୀମା ଯୋଜନାରେ ସାମିଲ କରିଛନ୍ତି ସେମିତି ସାମିଲ କରନ୍ତୁ। ଆଉ ଅନେକ ମଧ୍ୟ ସାମ୍ବାଦିକମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ବୀମା ସୁବିଧା ଅନ୍ୟାନ୍ୟ ସୁବିଧା ଲାଗୁ କରାଯାଉ। ଆମର ଅତ୍ୟଧିକ ଡିମାଣ୍ଡ ରହିଛି ଯେ ସରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ, ନହେଲେ କାମ କରିବା ସହଜ ସୁବିଧା ହୋଇପାରୁନାହିଁ।
କ'ଣ କହିବେ ଆଜିର?
ଆଜିକାର ଯେଉଁ ସମ୍ମିଳନୀ ହେଇଥିଲା ସାମ୍ବାଦିକମାନଙ୍କର, ଆମ ତିଗିରିଆରେ ଏ କାର୍ଯ୍ୟକ୍ରମ କରିଥିବାରୁ ମୁଁ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯେଉଁ ଡିମାଣ୍ଡ ରହିଛି ସେ ଡିମାଣ୍ଡକୁ ସରକାରଙ୍କ ପାଖରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆମେ କଥା ଦେଇଛୁ ଏବଂ ତାଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ ତକ ଅଛି ତାକୁ ସେମାନେ ସର୍ଟ ଲିଷ୍ଟ କରିକିନା ଦେବେ, ଦେଲେ ସେ କାର୍ଯ୍ୟକ୍ରମ ଆମ ସରକାରଙ୍କ ତରଫରୁ କରାଯିବ ବୋଲି ଚେଷ୍ଟା କରାଯିବ ଏବଂ ବହୁତ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମ କରିବ। ଏବଂ ଇଏ ସଂଗଠନଟି 2 ବର୍ଷ ଭିତରେ ବହୁତ ମୌଳିକ ପ୍ରଶ୍ନ ଉଠାଇଛନ୍ତି ଏବଂ ମୌଳିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯାହା ମାନେ ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ହିତ ଦୃଷ୍ଟିରୁ ପ୍ରଯୁଜ୍ୟ। ତେଣୁ ତାଙ୍କର ଏ ସଂଗଠନର ଉତ୍ତରୋତ୍ତର ମଙ୍ଗଳ କାମନା କରିବା ସହିତ ଏ ସଂଗଠନ ତାଙ୍କ ଲେଖନୀ ମୁନରେ ତଳେ ପଡ଼ିଥିବା ଲୋକଙ୍କର କଥାକୁ ଆହୁରି ଶାଣିତ କରିବେ ଏବଂ ସରକାର, ନେତା, ମନ୍ତ୍ରୀ ସମସ୍ତଙ୍କ ପାଖରେ ନେଇ ଉପସ୍ଥାପନା କରିବାର ବ୍ୟବସ୍ଥା କରିବେ।
ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।